ଆଜ୍ଞା, କବାଟ ଖୋଲନ୍ତୁ।
କ'ଣ ହେଇଛି?
ଡାକ୍ତର ବାବୁ କଣ ନାହାନ୍ତି? ଡାକ୍ତରଖାନା କାହିଁ ଖୋଲା ନାହିଁ?
ଭିତରୁ ବନ୍ଦ ଅଛି, କିଛି ଅସୁବିଧା ହେଇନି ତ? ରୁହ, ମୁଁ ଦେଖୁଛି। ସାର୍, ସାର୍, କବାଟ ଖୋଲନ୍ତୁ। ସାର୍, ସାର୍, ଆପଣଙ୍କ ଦେହ ଭଲ ଅଛି ତ? ସାର୍, ସାର୍, କବାଟ ଖୋଲନ୍ତୁ ସାର୍।
ଆସ, ଭିତରକୁ ଆସ।
ସାର୍, କ'ଣ କିଛି ଅସୁବିଧା ହେଇଛି କି? ଆପଣ ଭିତର ପଟୁ କବାଟ ବନ୍ଦ କରିଥିଲେ କାହିଁକି?
ମତେ ଜୋର ଜ୍ୱର ହେଇଛି। ସରି, ମୁଁ ଆଜି ପେସେଣ୍ଟ ଦେଖିପାରିବିନି।
ସାର୍, ଆପଣଙ୍କର ତ ବହୁତ ଜୋରେ ଜ୍ୱର ଅଛି।
ହଁ, କାଲି ରାତିଠୁ ହଠାତ୍ ଜୋର ଜ୍ୱରଟା ପଳେଇ ଆସିଛି। ମୁଁ ମେଡ଼ିସିନ ବି ଖାଇଛି। ଆରେ, କ'ଣ ହେଲା? ମୋତେ ଏମିତି କ'ଣ ଅନେଇଛ?
ସାର୍, ଏଇଟା ସାଧାରଣ ଜ୍ୱର ନୁହେଁ ଆଜ୍ଞା। ଆପଣଙ୍କ ମୁହଁ ସାରା ନାଲି ନାଲି ଘିମିରି ଭଳିଆ କ'ଣ ଗୋଟେ ବାହାରିଛି। ଏକ୍ଜିମା ହେଲା ବେଳେ ଯେମିତି ବାହାରେ, ଠିକ୍ ସେମିତି ଦେଖାଯାଉଛି।
ଆଚ୍ଛା, ତାମାନେ ବଟିକା ଖାଇବା ସାଙ୍ଗରେ ଇଞ୍ଜେକ୍ସନ ବି ନେବାକୁ ପଡ଼ିବ?
ଦେବୀ ମା ତାହେଲେ ଠିକ୍ କହୁଥିଲେ, ୟାଙ୍କର ଅବସ୍ଥା ସତରେ ସିରିୟସ୍।
ଡାକ୍ତର ବାବୁ ଅଛନ୍ତି?
ହେଇପା, ଡାକ୍ତର ବାବୁ ନମସ୍କାର। ଡାକ୍ତର ବାବୁ, ଆପଣ ଏମିତି କ'ଣ, ଦେହ ଭଲ ନାହିଁ କି?
ହଁ ପରା, ଡାକ୍ତର ବାବୁଙ୍କୁ ବହୁତ ଜୋରେ ଜ୍ୱର ହେଇଛି।
କ'ଣ କହୁଛ? ତା ମାନେ ଦେବୀ ମାଙ୍କ ଅଭିଶାପ ପଡ଼ିଗଲା?
ହେ, ତମେ ଆଉ ସେ ନୂଆ ଗପ ଆରମ୍ଭ କରିବା ବନ୍ଦ କର, ଚୁପ୍ ହେଇକି ରୁହ। ଡାକ୍ତର ବାବୁ ଦେବୀ ଦେବତାଙ୍କ ଉପରେ ବିଶ୍ୱାସ କରନ୍ତିନି, ତାଙ୍କ ନିଜ ଉପରେ ଆଉ ନିଜ ଡାକ୍ତରୀ ପାଠ ଉପରେ ବିଶ୍ୱାସ କରନ୍ତି। ସେଇଥିପାଇଁ ଦେବୀ ମା ରାଗରେ ତାଙ୍କୁ ଅଭିଶାପ ଦେଇଛନ୍ତି। ତମେ ଏଇ କଥା କହିବା ପାଇଁ ଏଠିକି ଆସ ନା? ହଁ, ଶୁଣ, ସେମିତି ଜମା କହିବନି ହେଲା। ତମର କ'ଣ ହେଇଛି ସେଇଟା କୁହ।
କହିବି ଏଠି ୟାଙ୍କୁ ମାରିବ ନା କ'ଣ? ଏଇ ଲୋକଠୁ ଯେତିକି ଦୂରେଇକି ରହିବ ସେତିକି ଭଲ।
ଠିକ୍ କହିଛ, ଆଙ୍କ ପାଖେ ଚିକିତ୍ସା କଲେ ମରିବାଟା ସାରା। ଦେବୀ ମାଙ୍କ ଅଭିଶାପ ଆମ ଉପରେ ପଡ଼ିଯିବ। ଚାଲ ଚାଲ, ଆମେ ଯିବା।
ସାର୍, ଗୋଟେ କଥା କହିବି, ଖରାପ ଭାବିବେନି?
କୁହ।
ସାର୍, ମୁଁ ଏତେ ଦିନ ହେଲା ଆପଣଙ୍କ ସାଙ୍ଗରେ ରହିଲିଣି, କାହିଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଘରୁ ଆପଣଙ୍କ ପାଖକୁ ଫୋନ୍ ଆସିବା କି ଆପଣ ଆପଣଙ୍କ ଘରକୁ ଫୋନ୍ କରିବା କାହିଁ ମୁଁ ଦେଖିନି। ନାଇଁ, କଥା କ'ଣ କି, ଆପଣ ଭାବନ୍ତୁନି କି ମୁଁ ଆପଣଙ୍କ ପରିବାର ବିଷୟରେ ଜାଣିବାକୁ ଚାହୁଁଛି। ସତ କଥାଟା ହେଲା, ଏ ସମୟରେ ଆପଣ ଏକା ରହିବା ଉଚିତ ନୁହେଁ। ଆପଣ ସପ୍ତାହେ କି 10 ଦିନ ପାଇଁ ଘରକୁ ଚାଲି ଯାଆନ୍ତୁ। ସାର୍, ମୁଁ ଆପଣଙ୍କ ଭଲ ପାଇଁ କହୁଛି। ହଁ ସାର୍।
ସରି, ମୋର କୁଆଡ଼େ ଯିବାର ନାହିଁ। ମୁଁ ଏଇଠି ରହିକି ନିଜକୁ ନିଜେ ଭଲ କରିଦେଇପାରିବି।
ତାହେଲେ ଠିକ୍ ଅଛି, ଆପଣ ଯାଆନ୍ତୁନି। ଆପଣଙ୍କ ମାଆଙ୍କୁ ଫୋନ୍ କରିକି ଡକେଇ ଆଣନ୍ତୁ।
ସିଏ ଆସିପାରିବେନି। ଆଉ ହଁ, ତମେ ବି ମୋ ପାଇଁ ଜମା ବ୍ୟସ୍ତ ହୁଅନି, ମୁଁ ମୋ ନିଜ କେୟାର ନିଜେ ନେଇପାରିବି।
ସାର୍, ଆପଣ ଏ ଗାଁ ଲୋକଙ୍କ କଥାକୁ ନେଇକି ଜମା ସିରିୟସ୍ ହୁଅନ୍ତୁନି।
ଦେଖ, ମୋ ଦେହ ଭଲ ନହେଲା ଯାଏଁ କେହି ବି ମୋ ପାଖକୁ ଟ୍ରିଟମେଣ୍ଟ ପାଇଁ ଆସିବେନି, ତେଣୁ ମୁଁ ବି କିଛି ଦିନ ଯାଏଁ ପିଏଚସିକୁ ଆସିପାରିବିନି।
ସାର୍, ଆପଣ ରୁମ୍ରେ ଏକା ରୁହନ୍ତୁନି, ପ୍ଲିଜ୍ ମୋ ସାଙ୍ଗରେ ଆମ ଘରକୁ ଆସୁନାହାନ୍ତି, ମୋ ରୁମ୍ରେ ରହିବେ। କେହି ନହେଲେ ମୁଁ ଆପଣଙ୍କ ଦେଖାଶୁଣା କରିବି, ଆସନ୍ତୁ।
ଦେଖ, ମୁଁ କାହା ଉପରେ ବୋଝ ହେବା ପାଇଁ ଚାହେଁନି, ମୁଁ ମୋ କ୍ୱାର୍ଟର ରହିବି। ଆଉ ହଁ, ତମେ ମୋତେ ନୁହଁ, ମୋ ଆବସେନ୍ସରେ ପିଏଚ୍ର ଆଉ ଗାଁ ଲୋକଙ୍କର ଦେଖାଶୁଣା କରିବ, ହେଲା?
ତାହେଲେ ଠିକ୍ ଅଛି ସାର୍, ଆପଣ ରେଷ୍ଟ ନିଅନ୍ତୁ।
ହଁ।
ମୁଁ ଆସୁଛି। ଦେବୀ ମା, ଦେବୀ ମା, ଦେବୀ ମା, ଦେବୀ ମା, ଆପଣ ଠିକ କଥା କହିଛନ୍ତି। ଡାକ୍ତର ବାବୁଙ୍କୁ ଭୀଷଣ ଜ୍ୱର, ଜମା ଭଲ ହେଇନି।
ଏବେ ସେ କୋଉଠି? ଡାକ୍ତରଖାନାରେ?
ଆଜ୍ଞା।
ତାଙ୍କ ପରିବାର ଲୋକ ଖବର ପାଇଲେଣି?
ନାହିଁ ଦେବୀ ମା, ମୁଁ ତାଙ୍କୁ କହିଲି ସାର୍ ଆପଣ ଘରକୁ ପଳାନ୍ତୁ, ନହେଲେ ଘରୁ କାହାକୁ ଡକାନ୍ତୁ। ହେଲେ ସେ କାହା କଥା ଶୁଣନ୍ତି ଯେ ମୋ କଥା ଶୁଣିବେ? କହିଲେ କିଛି ଦରକାର ନାହିଁ, ମୁଁ ଔଷଧ ଖାଇଦେଲେ ଭଲ ହେଇଯିବି। ହେଲେ ଏ ପରିସ୍ଥିତିରେ ତାଙ୍କ ପରିବାର ଲୋକ କେହି ନା କେହି ତାଙ୍କ ପାଖରେ ରହିବା ଦରକାର ନା ନାହିଁ? ମୋତେ ଲାଗୁଛି ତାଙ୍କର ପରିବାର ସାଙ୍ଗରେ ପଡ଼ୁନି କି ତାଙ୍କ ପରିବାର ହିଁ କେହି ନାହିଁ।
ନାଇଁ, ସେମିତି କୁହନ୍ତୁନି।
ଦେବୀ ମା, ସିଏ ଏଠିକି ଆସିଲା ଦିନଠୁ ମୁଁ ଦେଖି ଆସୁଛି, ତାଙ୍କ ଘରୁ ଡାକ୍ତରଙ୍କ ପାଖକୁ ଫୋନ୍ ଆସିବା କି ଡାକ୍ତର ବାବୁ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେବା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କି ଶୁଣିନି। ତାଙ୍କ ଘର ପରିବାର ଥିଲେ ସପ୍ତାହକୁ ଥରେ କି ମାସକୁ ଥରେ ଘରକୁ ଯାଇଥାନ୍ତେ ନା, ସେ ଆସିବାଠୁ ଗାଁ ବାହାରକୁ ଯାଇନାହାନ୍ତି। ଦେବୀ ମା, ଏ ପରିବାରକୁ ନେଇ ଡକ୍ଟର ବାବୁଙ୍କ ମନ ତଳେ କିଛି ତ ଗୋଟେ ଦୁଃଖ ଚାପି ହେଇକି ଅଛି।
ଆପଣ ଟିକେ ଥାଆନ୍ତୁ, ମୁଁ ଏବେ ଯାଇକି ଆସୁଛି।
ଆଜ୍ଞା। ହେ ମା ତାରିଣୀ, ହେ ମା ତାରିଣୀ, ଆଲୋ ମା।
ମା, ତମକୁ ଅନ୍ତରରେ ଅନୁଭବ କରି ମୁଁ ମୋ ତରଫରୁ ତମ ଆଶୀର୍ବାଦ ଡାକ୍ତର ବାବୁଙ୍କୁ ଦେବାକୁ ଚାହୁଁଛି। ତାଙ୍କୁ ଅଧିକା କଷ୍ଟ ନ ଦେଇ ଶୀଘ୍ର ଭଲ କରିଦିଅ ମା। ଏ ବିଭୂତି ନିଅନ୍ତୁ, ନିଅନ୍ତୁ। ଜାଣିଲେ ତ ଏ ବିଭୂତି ସେ କେବେ ବି ଲଗେଇବାକୁ ଦେବେନି, କିନ୍ତୁ ଆପଣ କେମିତି କ'ଣ କରି ତାଙ୍କ କପାଳରେ ଏ ବିଭୂତି ଲଗେଇଦେବେ।
ମା, ମୋର କି ଭାଗ୍ୟ, ଆପଣଙ୍କ ବିଭୂତି ମୁଁ ମୋ ହାତରେ ଧରିବାକୁ ପାଇଲି। ହେଲେ ଡାକ୍ତର ବାବୁ ତ ପୁରା ନାସ୍ତିକ, ଯଦି ମୁଁ ତାଙ୍କୁ ଜଣେଇବି ସିଏ ଆଗ ପାଗଳ ହେଇଯିବେ, ତାପରେ ମତେ ପାଗଳ କରିଦେବେ। ହଁ,
ସେ ଚେଇଁଥିଲା ବେଳେ ଲଗେଇବାକୁ ଚେଷ୍ଟା ନ କରି ଶୋଇବା ଯାଏଁ ଅପେକ୍ଷା କରିବେ।
ଆଜ୍ଞା।
ସେ ଡାକ୍ତର ବାବୁଙ୍କ ପାଇଁ ଏତେ ସବୁ କରିବା କିଛି ଦରକାର ନାହିଁ। ଯିଏ ତମକୁ ସମ୍ମାନ ଦବା ଜାଣିନି ତା ପାଇଁ କାହିଁକି ଏତେ ଚିନ୍ତା ଯେ? ଆଉ ତା ଛଡା ଡାକ୍ତର ବାବୁଙ୍କ ପାଇଁ ତମ ମନରେ ଏତେ କରୁଣା କାହିଁକି?
ଶାନ୍ତି ମା, ସେ ମୋତେ ସମ୍ମାନ ଦଉନାହାନ୍ତି ବୋଲି ସେ ଖରାପ ମଣିଷ ହେଇଗଲେ, ଏଇଟା ଭାବିବା ତମର ଭୁଲ। ଯେତେବେଳେ କେହି ଜଣେ କଷ୍ଟରେ ଥାଏ ସେତେବେଳେ କୌଣସି ଆଶା ନ ରଖି ତାଙ୍କୁ ସାହାଯ୍ୟ କରିବା ହେଉଛି ପ୍ରକୃତ ମଣିଷ ପଣିଆ।
ସେଇଥିପାଇଁ ତ ତମେ ଦେବୀ ମା ଆଉ ମୁଁ ହଉଛି ପାପୀ ମଣିଷ। ତମ କଥା ଆଉ ମୋ କଥା କଣ କେବେ ଏକା ହବ? ହେଲେ ସେ ଡାକ୍ତର ବାବୁ ପାଖରେ କେବେ ଗୋଟେ ମଣିଷ ପଣିଆ ଦେଖିଛ? ସେଇଥିପାଇଁ ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଦିଆକୁ ଦିଆ ଅଦିଆକୁ ଦୁଆର ଦିଆ।
ମଣିଷ ବଦଳେ ଦେବୀ ମା, ହେଲେ ତାଙ୍କୁ ବଦଳାଇବା ପାଇଁ କିଛି ସମୟ ଲାଗିବ।
ହଁ, ଆଉ ଗୋଟେ କଥା, ତାଙ୍କ ଦେହ ଭଲ ହେଇଗଲା ପରେ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବାକୁ କହିବେ।
ନିଶ୍ଚୟ କହିବି ଦେବୀ ମା, ମୁଁ ନିଜେ ତାଙ୍କୁ ସାଙ୍ଗରେ ନେଇକି ଆସିବି। ମୁଁ ତ ତାଙ୍କୁ ମୋ ଘରେ ରହିବାକୁ କହିଲି, ହେଲେ ସେ ଏକ ସିଙ୍ଗିଆ ଲୋକ, ମୁଁ ଆଉ କ'ଣ କରିବି?
ଜାଣିଛି।
ହଉ ଦେବୀ ମା, ମୁଁ ଆସୁଛି।
ତମେ ବି।
Sir, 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 sir.
ଆଚ୍ଛା।
ସାର୍, ଏବେ ଦେହ କେମିତି ଲାଗୁଛି?
ହାଇ ଫିଭର ଏବେ ବି ଅଛି, ଦେହଟା ବି ଦୁର୍ବଳ ଲାଗୁଛି। ସମୟ ଯେତେ ଅଧିକା ବଢୁଛି, କମ୍ପଟା ବି ସେତେ ଅଧିକା ହେଉଛି।
ସାର୍, କିଛି ଦେଶୀ ଚିକିତ୍ସା କରିବା କି?
ପୁଣି ମୋ ସାମ୍ନାରେ ସେ ପୁରୁଣା କାଳିଆ କଥା ଆରମ୍ଭ କରିଦେଲ? ହଁ, ଯାଅ, ସେ ଇଞ୍ଜେକ୍ସନଟା ନେଇକି ଆସ, ମୁଁ ଠିକ ହେଇଯିବି।
ହଁ ସାର୍, ମୁଁ ନେଇ ଆସିଛି। Sir, sir, sir. ହେ ମା ତାରିଣୀ, ଡାକ୍ତର ବାବୁଙ୍କୁ ଶୀଘ୍ର ଭଲ କରିଦିଅ। ମଣିଷ ଭାବରେ ଯାହା ବି ହେଲେ ବି ଡାକ୍ତର ଭାବରେ ସେ ବହୁତ ଭଲ।
ଇଏ ତ କମ୍ପାଉଣ୍ଡର, ଡକ୍ଟର କୁଆଡ଼େ ଗଲେ? ତାଙ୍କ ଚେୟାରରେ ବସି ଏ କମ୍ପାଉଣ୍ଡର ଏଠି କ'ଣ କରୁଛି?
ମୁଁ ଯେମିତି ଯେମିତି ଔଷଧ କହିଛି ସେମିତି ଖାଇବ, ହେଲା?
ଆଜ୍ଞା, ନମସ୍କାର।
ହଁ।
ଆଜ୍ଞା, ଆପଣ ଏ ଚୌକି ପାଇଁ ପୁରା ଫିଟ୍ ଲୋକ। ସେ ନୂଆ ଡାକ୍ତରଟା ପୁରା ଅନଫିଟ୍, ଯାହା କୁହନ୍ତି ଖତ।
ଏବେ କହିଦେଲ, ହେଲେ ଡାକ୍ତର ବାବୁ ଥିଲାବେଳେ ଏମିତି କଥା କେବେ ବି କହିବନି। ଡାକ୍ତର ବାବୁ ଶୁଣିଲେ ସିଏ ପୁରା ମୋ ଝୋଳ ବାହାର କରିଦେବେ।
କାହିଁକି ଛାନିଆ ହେଉଛନ୍ତି? ତାଙ୍କର ଜ୍ୱର କାହିଁକି ହେଇଛି ଆପଣ ଜାଣିଛନ୍ତି ନା ନାହିଁ?
ହଁ, ନାଇଁ ନାଇଁ ନାଇଁ।
ଦେବୀ ମା ଚାହୁଁଛନ୍ତି ଆପଣ ଏଠି ଡାକ୍ତର ହେଇକି ବସନ୍ତୁ। ଆପଣ ଖାଲି ଦେଖି ଯାଆନ୍ତୁ, ତାଙ୍କର ଟିକେ ଯେମିତି ଜ୍ୱର ଭଲ ହେବ, ଏଠୁ ଚାକିରି ଛାଡ଼ିକି ପୁରା ପଳେଇବେ। ଆପଣ ଡାକ୍ତର ହିଁ ହେବେ। ନମସ୍କାର।
ମୁଁ ପୁଣି ଡକ୍ଟର ହେବି, ଏଇଟା କ'ଣ ଉଚିତ ହେବ?
ଡକ୍ଟରଙ୍କ ଦେହ ଖରାପ ହେବା ପଛରେ ତମର କିଛି ହାତ ନାହିଁ ତ?
ମୁଁ ପଚାରୁଛି, ମୋତେ ଉତ୍ତର ଦିଅ। ତା ପଛରେ ତୁମର କିଛି କାରସାଦି ଅଛି ନା ନାହିଁ? ତମେ ସେ ଲୋକ ସହିତ କଥା ହେଲା ବେଳେ ମୁଁ ସବୁ ଶୁଣିଛି।
ଆଜ୍ଞା, ମୁଁ କିଛି କହିନି। ଯାହା କହିଲା ସେ ଲୋକଟା ହିଁ କହିଲା। ଦେଖନ୍ତୁ ଆଜ୍ଞା, ସେମାନେ ହେଲେ ପବ୍ଲିକ, ସେମାନଙ୍କ ମନକୁ ଯାହା ଆସିଲା ସେମାନେ କହିବେ। ଆଉ ମୁଁ କ'ଣ ତାଙ୍କ ପାଟିକୁ ବନ୍ଦ କରିଦେଇପାରିବି କହିଲେ? ଆପଣ ତାକୁ ପଚାରିଲେନି, ମୋତେ କାହିଁକି ପଚାରୁଛନ୍ତି?
କାରଣ ତାଙ୍କୁ ହଟେଇ ଦେଲେ ସବୁଠୁ ଅଧିକ ଲାଭ ହବ ତମର, ତେଣୁ ତମେ ହିଁ କିଛି କରିଥିବ।
ନାଇଁ ଆଜ୍ଞା, ମୁଁ କିଛି କରିନି। ଡାକ୍ତର ବାବୁ ନିଜେ ନିଜେ ସବୁ ଅର୍ଜିଛନ୍ତି। ହଁ ଆଜ୍ଞା, ସେ ଲଗାତାର ଭାବରେ ମା ତାରିଣୀ ଆଉ ଦେବୀ ତ୍ରିଲୋଚନୀଙ୍କ ବିରୁଦ୍ଧରେ ଗପିଲେ, ଦେବୀ ମାଙ୍କୁ ହଇରାଣ କରିବାକୁ ଚେଷ୍ଟା କଲେ। ଇଏ ହେଲା ତାରି ପରିଣାମ। ମା ତାରିଣୀ ସହିଲେନି, ସେଇଥିପାଇଁ ଡାକ୍ତର ବାବୁଙ୍କର ଏ ଅବସ୍ଥା। ଆଜ୍ଞା, ପ୍ରକୃତ କାରଣ ହେଲା ଏଇଟା, ମୁଁ ସେଥିରେ କୋଉଥିରେ ବି ନାହିଁ। ଓଲଟି ମୁଁ ଡାକ୍ତର ବାବୁଙ୍କୁ ବୁଝେଇ ବୁଝେଇ ଥକି ଗଲିଣି, ହେଲେ ସେ ତ ଜମା ବୁଝୁନାହାନ୍ତି, କିଛି ବି ବଦଳିଲେନି।
ତାମାନେ ଡକ୍ଟରଙ୍କ ଦେହ ଖରାପ ହବାର କାରଣ ତ୍ରିଲୋଚନୀ? ମୋ ସାମ୍ନାକୁ ଆସିଲେ ମୋ ହାତରୁ ଖାଇ ବସେ। ତ୍ରିଲୋଚନୀ ଏତେ ନୃଶଂସ ଯେ ଡକ୍ଟରଙ୍କୁ ଅଭିଶାପ ଦେଲା। ଆମେ ଦି ଜଣ ମିଶି ତାକୁ ଅନୁତାପ କରିବା ପାଇଁ ବାଧ୍ୟ କରିଦେବୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ କୁଆଡ଼େ ଆସିଥିଲେ?
ମୋ ନଖରେ ଇନଫେକ୍ସନ୍ ହେଇଛି।
ନଖରେ ଇନଫେକ୍ସନ୍ ହେଇଛି? ଦେଖିଲେ ଦେଖିଲେ ଦେଖିଲେ, କୋଉଠି ହେଇଛି?
ତମେ ଦେଖିବ।
ହଁ, ଡାକ୍ତର ଯେହେତୁ ନାହାନ୍ତି, କମ୍ପାଉଣ୍ଡର ହିସାବରେ ମୁଁ ସବୁ ଦେଖିବି ନା। ଦେଖନ୍ତୁ ଦେଖନ୍ତୁ।
ଥାଉ, କିଛି ଦରକାର ନାହିଁ।
ମ୍ୟାଡ଼ାମ, ମ୍ୟାଡ଼ାମ, ତେରିକା, ମ୍ୟାଡ଼ାମ ଆସିଲେ, ଶୋଧି ଦେଇଗଲେ ଆଉ ସଡନ୍ ଚାଲିଗଲେ। ସତରେ ମୁଁ କ'ଣ ଡକ୍ଟର ଭଳିଆ ଦେଖାଯାଉନି? ସେ କମ୍ପାଉଣ୍ଡର ହେଇକି ରହିଯିବି।
Hello doctor.
What a surprise! ବସନ୍ତୁ ବସନ୍ତୁ।
ହଁ, thank you. ଆପଣଙ୍କୁ ଖୋଜିକି ମୁଁ ହସ୍ପିଟାଲ ଯାଇଥିଲି। ସେଠି ପରଶୁରାମ ବାବୁ କହିଲେ କି ଆପଣଙ୍କ ଦେହ ଖରାପ ଅଛି ଆଉ ଆପଣ କ୍ୱାର୍ଟରରେ ଅଛନ୍ତି, ସେଥିପାଇଁ ଦେଖା କରିବାକୁ ଚାଲି ଆସିଲି। ଏବେ ଆପଣ କେମିତି ଫିଲ୍ କରୁଛନ୍ତି?
ହଁ, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ଆପଣଙ୍କ ଦେହ ଖରାପ କଥା ଶୁଣି ମନଟା ବହୁତ ଖରାପ ହେଇଗଲା।
ନାଇଁ, ଏବେ ମୁଁ ଭଲ ଅଛି, ତେଣୁ ଆପଣ ଜମା ମନ ଖରାପ କରନ୍ତୁନି। ଥରେ ମୁଁ ମେକାନିକ୍ ହେଇକି ଆପଣଙ୍କର କାର୍ ସଜାଡ଼ିଥିଲି, ଭାବିଥିଲି କଥାଟା ସେଇଠି ସରିଗଲା। ହେଲେ ଆପଣ ଯେ ମୋ ଦେହ ଖରାପ କଥା ଶୁଣିକି ମୋତେ ଦେଖିବାକୁ ଆସିବେ, ସେଇଟା ଆଶା କରିନଥିଲି।
ବେଳେବେଳେ ଏଇ ଅଳ୍ପ ଦେଖାରୁ ହିଁ ସମ୍ପର୍କଟା ଆରମ୍ଭ ହୁଏ।
ସମ୍ପର୍କ ମାନେ?
ଫ୍ରେଣ୍ଡସିପ୍, ବନ୍ଧୁତା ବି ତ ଗୋଟେ ପ୍ରକାର ସମ୍ପର୍କ ନା। ଆପଣଙ୍କୁ ଯେବେଠୁ ଦେଖିଛି, ମୁଁ ଆପଣଙ୍କୁ ମୋ ଫ୍ରେଣ୍ଡ ବୋଲି ମାନି ନେଇଛି।
ଗୋଟେ କଥା କହିବି?
ହଁ, ସିଓର।
ଅଧିକାଂଶ ଲୋକ ମୋତେ ବନ୍ଧୁଟିଏ ପରି ଦେଖିବାକୁ ପସନ୍ଦ କରନ୍ତିନି, ବରଂ ଆପଣ ଏମିତି ବହୁତ ଲୋକ ପାଇବେ ଯେଉଁମାନେ ମୋତେ ଘୃଣା କରନ୍ତି।
ସେ ଅଧିକାଂଶଙ୍କ ଭିତରୁ ମୁଁ ଜଣେ ନୁହେଁ। ଆପଣ ମୋତେ ଆପଣଙ୍କ ବନ୍ଧୁ ବୋଲି ଭାବିପାରିବେ। I am here for you. କ'ଣ ଭାବୁଛନ୍ତି, ମୁଁ ଏସବୁ କେବଳ କଥାରେ କହୁଛି?
ନା, ଏସବୁ ଆପଣଙ୍କର ମନର କଥା, ମୁଁ ଜାଣିପାରୁଛି। ପ୍ରକୃତରେ ଏ ଗାଁରେ ମୋର ନିଜର ବୋଲି କେହି ଜଣେ ବି ନାହାନ୍ତି, ଆଉ ଏମିତି ଗୋଟେ ଅବସ୍ଥାରେ ମୋର ଦେହ ଖରାପ ହେଇଗଲା। ସେ ପରଶୁରାମ ବାବୁ ହିଁ ଜଣେ ଲୋକ ଯିଏ ମୋର ଦେଖାଶୁଣା କରୁଛନ୍ତି, ଆଉ ଅନ୍ୟ କେହି ଜଣେ ମୋର କଷ୍ଟ ସମୟରେ ମୋତେ ସାହାଯ୍ୟର ହାତ ବଢ଼େଇ ମୋ ପାଇଁ ଏତେ କିଛି କରିବ, ସେ ବିଶ୍ୱାସ ମୋର ନଥିଲା।
ଗାଁକୁ ଆସିକି ଆପଣଙ୍କ ପରି ଜଣଙ୍କୁ ଭେଟିବି ଏ ବିଶ୍ୱାସ ବି ମୋର ନଥିଲା। ଆପଣଙ୍କ ପରି ଜଣେ କ୍ଲିନ୍ ହାର୍ଟେଡ୍ ମଣିଷଙ୍କୁ ଫ୍ରେଣ୍ଡ ଭାବରେ ପାଇକି ମୁଁ ବହୁତ ଖୁସି। ଆପଣ କେତେ ଭଲ ଲୋକ। ହେଲେ ମୋତେ ସେତେବେଳେ ରାଗ ଲାଗିଲା ଯେତେବେଳେ ଜାଣିଲି ଯେ ଏ କଷ୍ଟଟା ଆପଣ ତ୍ରିଲୋଚନୀ ପାଇଁ ପାଉଛନ୍ତି।
ହ୍ୱାଟ୍? ତ୍ରିଲୋଚନୀଙ୍କ ପାଇଁ? ତ୍ରିଲୋଚନୀଙ୍କ ପାଇଁ ମୋ ଦେହ ଖରାପ ହେଲା? କ'ଣ କହୁଛନ୍ତି ଆପଣ?
ଏକଥା କେବଳ ମୁଁ କହୁନି, ପୁରା ଗାଁ କହୁଛି। ହଁ, କେବଳ ପରଶୁରାମ ବାବୁ ହିଁ ଅଲଗା କଥା କହୁଛନ୍ତି। ତାଙ୍କ କହିବା କଥା ହେଲା ତ୍ରିଲୋଚନୀ ଆଉ ମା ତାରିଣୀଙ୍କୁ ତାତ୍ସଲ୍ୟ କରି ଆପଣ କହିବାରୁ ଏତେ କଷ୍ଟ ପାଇଲେ। ମୁଁ ଆପଣଙ୍କୁ କଥା ଦେଉଛି, ତ୍ରିଲୋଚନୀକୁ ଆଣି ଆପଣଙ୍କ ସାମ୍ନାରେ ଠିଆ କରିଦେବି। ଦେଖିବେ, ସେ ବ୍ଲେସିଂସ୍ ଦେଲେ ଆପଣ ପୁରା ଠିକ୍ ହେଇଯିବେ।
ଆପଣଙ୍କ ଭଳି ଝିଅ ଏ ବିଜ୍ଞାନ ଯୁଗରେ ଏମିତି ଗୋଟେ ସିଲି ମ୍ୟାଟରକୁ ବିଶ୍ୱାସ କରିପାରୁଛନ୍ତି, ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। Really I am shocked. ଦେଖନ୍ତୁ, ସେମିତି ହୁଏନି। ଏଇଟା ଗୋଟେ ଭାଇରାଲ ଫିଭର ଆଉ ଭାଇରସ ଯୋଗୁଁ ହୁଏ, that's all. ମୁଁ ମେଡ଼ିସିନ ଖାଉଛି, ଭଲ ହେଲେଣି, ଆଗକୁ ବି ଭଲ ହେଇଯିବି। ମୁଁ ସେ ତ୍ରିଲୋଚନୀଙ୍କ ଆଶୀର୍ବାଦର ଅନ୍ଧବିଶ୍ୱାସରେ ପଶିବାକୁ ଚାହୁଁନି। ଯାହା ତ୍ରିଲୋଚନୀ କରୁଛନ୍ତି ସେସବୁ ଠକେଇ।
ମୁଁ ବି ଠିକ୍ ଆପଣଙ୍କ ପରି ଭାବେ। ମୋତେ ବି ଦେବାଦେବୀଙ୍କ ଉପରେ ବିଶ୍ୱାସ ନାହିଁ।
Good, that's good.
ମୁଁ ବି ତ୍ରିଲୋଚନୀକୁ ପସନ୍ଦ କରେନି।
ସେଇ ପରିବାରରେ ଆପଣଙ୍କ ଭଳି କେହି ଜଣେ ଅଛନ୍ତି, ଏଇ କଥା ଦେଖିକି ମୁଁ ସତରେ ଆଶ୍ଚର୍ଯ୍ୟ ହେଉଛି। Really I am surprised. ଆଉ ତମ କଥା ଶୁଣିବା ପରେ ମୁଁ ତୁମକୁ ଲାଇକ୍ କରୁଛି।
Nice to meet you.
Same here. ଖୁସି ଲାଗିଲା ଯେ ତ୍ରିଲୋଚନୀକୁ ଘୃଣା କରୁଥିବା ଆଉ ଜଣେ କେହି ମୋତେ ଏ ଗାଁରେ ମିଳିଗଲା, ସେ ପୁଣି ତାଙ୍କରି ଫ୍ୟାମିଲିର। ସେ ତ୍ରିଲୋଚନୀକୁ ବେଜିତ କରିବାକୁ ହେଲେ ମୋତେ ଫାର୍ଷ୍ଟ ୟାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ଟା ଜମେଇବାକୁ ପଡ଼ିବ।